ମୁଁ ମହେଶ୍ୱର ଜେନା, ନବନିର୍ମାଣ କୃଷକ ସଂଗଠନ ନୟାଗଡ଼ ଜିଲ୍ଲାର ଜିଲ୍ଲା ସଂଯୋଜକ। ଉଦ୍ଦେଶ୍ୟ ହେଉଛି, ନୟାଗଡ଼ ଜିଲ୍ଲାରେ ଗତ ବର୍ଷ ଯେଉଁ ଡିସେମ୍ବର 5 ତାରିଖରେ ଜୱାଦ ବାତ୍ୟା ହେଇଥିଲା, ତା'ର କ୍ଷତିପୂରଣ ପାଇଁ ନୟାଗଡ଼ ଜିଲ୍ଲାରେ ଡିକ୍ଲାରେସନ୍ ହେଲା। ଗଭର୍ଣ୍ଣମେଣ୍ଟ ଡିକ୍ଲାରେସନ୍ କଲେ ଯେ 8ଟି ଯାକ ବ୍ଲକର ବର୍ତ୍ତମାନ ସବୁ ଚାଷୀ କ୍ଷତିପୂରଣ ପାଇବେ। କିନ୍ତୁ କେବଳ ଓଡ଼ଗାଁର 90% ଚାଷୀ ପାଇଥିଲା ବେଳେ ଅନ୍ୟ 7ଟି ଯାକ ବ୍ଲକ କେହି ବର୍ତ୍ତମାନ କ୍ଷତିଗ୍ରସ୍ତ ପାଇଲେନି ଜୱାଦର। ଏବଂ ଯେଉଁଟାକି ମଣ୍ଡିରେ ବି କଟନୀ ଛଟନୀ ଜୋରଦାର ଚାଲିଥିଲା। ଜୱାଦର କ୍ଷତିପୂରଣ ପ୍ରତ୍ୟେକ 7ଟି ଯାକ ବ୍ଲକର ଚାଷୀମାନେ କେମିତି ପାଇବେ, ମଣ୍ଡିରେ କଟନୀ ଛଟନୀ ଯେଉଁ ହେଉଛି ତାକୁ କେମିତି ବନ୍ଦ କରାହେବ ଏବଂ ବାର୍ଦ୍ଧକ୍ୟ ଭତ୍ତାଟା 60 ବର୍ଷରୁ ଉର୍ଦ୍ଧ୍ୱ ବୁଢ଼ାଟି କେମିତି ପାଇବ, ସେଇଟା 500 ଟଙ୍କା ନୁହେଁ, 2000 ଟଙ୍କା। ଏଥିପାଇଁ ଆମର ମୁଖ୍ୟ ଦାବି, ମୁଖ୍ୟ ପ୍ରସଙ୍ଗ ରହିଛି।
ଚାଷୀଟି କେଉଁଠି ଟଙ୍କା ରଖିନି। ଚାଷୀ ହେଉଛି ଦେଶର ମାଲିକ। ଚାଷୀ ହେଉଛି ଦେଶର ସବୁଠି ଦାରିଦ୍ର୍ୟ ସୀମାରେଖା ତଳେ ପଡ଼ିଛି। ଆଜି ଗଲା ବର୍ଷ ଆପଣମାନେ ସମସ୍ତେ ଦେଖିଛନ୍ତି, ଜବାଦ ବାତ୍ୟାରେ ଯେଉଁ କ୍ଷତି ହେଇଥିଲା, ତହସିଲଦାର କେଉଁଟା ଇନକ୍ୱାରି କରିଥିଲେ, କେଉଁଟା ଭେରିଫିକେସନ୍ କରିଥିଲେ? ଖଣ୍ଡପଡ଼ା ବ୍ଲକରେ କହିଲେ କ୍ଷୟକ୍ଷତି ହେଇନି। ନିଜେ ଆମେ ଚାଷୀ ମାନେ ଯାଇକି ବିଲରେ ବସିକି ଭିଜୁଆଲ କରିକି ଆଣି ପଚା ଧାନ, ଗଜା ଧାନ ତାଙ୍କ ଦୁଆରେ ମୁହଁରେ ଥୋଇକି ଶହ ଶହ ଚାଷୀ ଯେତେବେଳେ ଆନ୍ଦୋଳନ କଲେ, ତହସିଲଦାର କହିଲେ ହଁ, କ୍ଷତି ହେଇଛି, 60% କ୍ଷତି ଦିଆଯିବ। ଆସି ବର୍ଷ ହେଇଗଲା। ଚାଷୀମାନେ ଯେଉଁ ଜବାବ ଦେଲେ ବିଜେଡ଼ିକି, 22 ବର୍ଷ ପରେ ଯେଉଁ ହାରିବା ଶିଖେଇଲେ, ସେତିକିରେ ସରକାରଙ୍କ ଟିକେ ନିଦ ଭାଙ୍ଗିଛି। ଚାଷୀକି ଯେମିତି କାଉକୁ ମୁଢ଼ିଟେ ପକାନ୍ତି, ସେମିତି ପକାଇଲେ। କ'ଣ ନା 2 ଲକ୍ଷ କୋଟି ଟଙ୍କା ଦେଲେ, ସରି, 200 କୋଟି ଟଙ୍କା ଦେଲେ ଯେଉଁ ଆମର ଇଏ ପାଇଁକା, ଜବାବ ବାତ୍ୟାର କ୍ଷତି ପାଇଁକା। ଆଜି ନୟାଗଡ଼ ଜିଲ୍ଲାରେ ଚାଷୀଟି ଯେଉଁ ଜାନୁଆରୀ ମାସରେ ଧାନ ବିକିକିରି ତାର କରଜ ସୁଝେ, ଆସି ବର୍ଷେ ପରେ ହେଇଲାଣି। ଜିଲ୍ଲାପାଳଙ୍କର କେବେ ନିଦ ଭାଙ୍ଗିବ? ଖଣ୍ଡପଡ଼ା, ଭାପୁର ସହିତ ଅନ୍ୟ ଯେଉଁ ଚାରୋଟି ବ୍ଲକ ବାଦ ପଡ଼ିଛି, କେତେ ଦିନ ପରେ ସେମାନେ କ୍ଷତି ପାଇବେ?